ଏଥର ସମସ୍ତଙ୍କ ପେଟ୍ରୋଲ ଟେନସନ୍ ଦୂର ହେବ। ବିନା ପେଟ୍ରୋଲରେ ଗଡ଼ିବ ଏହି ଗାଡ଼ି। ସବୁ ଅପେକ୍ଷାର ହେବ ଅନ୍ତ, ଆସିବ ଇଲେକ୍ଟ୍ରିକ୍ ଭେହିକିଲ୍। ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ବଜାରକୁ ଏମିତି ଏକ ଗାଡ଼ି ଆସିଛି, ଯାହା ବିନା ପେଟ୍ରୋଲରେ ରାସ୍ତାରେ ରାଜ କରିବ। ଆଉ ଯୁବକମାନଙ୍କ ରହିବ ନାହିଁ ପେଟ୍ରୋଲର ଚିନ୍ତା। ଏହି ବାଇକ୍ର ଡିଜାଇନ୍ ଯେମିତି, ଗାଡ଼ି ରାସ୍ତାରେ ଗଡ଼ିବ ବି ସେମିତି। ତେଣୁ ଏହି ବାଇକ୍ କିଣିବାକୁ ଯୁବକମାନେ ବ୍ୟସ୍ତ ହୋଇପଡ଼ିଥିବା କୁହାଯାଉଛି। ହଁ ଆଜ୍ଞା, ବଜାରକୁ ଆସିଛି ଗିଅରଯୁକ୍ତ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍। ଅହମ୍ମଦାବାଦର ମ୍ୟାଟର ମୋଟର୍ସ କମ୍ପାନୀ ପକ୍ଷରୁ ବେଙ୍ଗାଲୁରୁରେ ଏହି ବାଇକ୍କୁ ଲଞ୍ଚ କରାଯାଇଛି। ଏହାର ନାଁ ରହିଛି ମ୍ୟାଟର ଏରା। ସାଧାରଣତଃ ଇଲେକ୍ଟ୍ରିକ୍ ଯାନରେ ଗିଅର ବକ୍ସ ଦେଖିବାକୁ ମିଳେ ନାହିଁ। ଆକ୍ସିଲେରେଟର ଦ୍ୱାରା ଗାଡ଼ି ଗତିଶୀଳ ହୋଇଥାଏ। କିନ୍ତୁ ଏହି ବାଇକ୍ରେ ପ୍ରଥମ ଥର ଲାଗି ଗିଅର ବକ୍ସ ରଖାଯାଇଛି। ଏହି ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ 1,88,000 ଟଙ୍କା ରଖାଯାଇଛି। କିନ୍ତୁ ପ୍ରଥମ ଥର 500 ଗ୍ରାହକ 1,74,000 ଟଙ୍କାରେ ଏହାକୁ କିଣିପାରିବେ। ବ୍ୟାଟେରୀ ପାଇଁ ମାଗଣା ଲାଇଫ୍ ଟାଇମ୍ ୱାରେଣ୍ଟି ପ୍ରଦାନ କରୁଛି କମ୍ପାନୀ। ଏହି ଇଲେକ୍ଟ୍ରିକ୍ ବାଇକ୍ରେ 10 କିଲୋୱାଟ୍ର ମୋଟର ବ୍ୟବହୃତ ହୋଇଛି। ଗାଡ଼ିରେ ଚାରୋଟି ଗିଅର ରହିଛି। ଇନ୍ ବିଲ୍ଟ ଆକ୍ଟିଭ୍ କୁଲିଂ ସିଷ୍ଟମ୍ ସହିତ ଗତିଶୀଳତା ପାଇଁ ଭିନ୍ନ ଭିନ୍ନ ରାଇଡ଼ିଂ ମୋଡ୍ ସାମିଲ ରହିଛି, ଯେପରିକି ଇକୋ, ସିଟି ଏବଂ ସ୍ପୋର୍ଟ ମୋଡ୍ ସାମିଲ ଅଛି। ଗାଡ଼ିର ପିକଅପ୍ ମଧ୍ୟ ବହୁତ ଭଲ ରହିଛି। କମ୍ପାନୀର ଦାବି ଅନୁସାରେ ଏହି ବାଇକ୍ 2.8 ସେକେଣ୍ଡ 0ରୁ ଘଣ୍ଟା ପ୍ରତି 40 କିଲୋମିଟର ବେଗ ପର୍ଯ୍ୟନ୍ତ ଗତି କରିପାରିବ। ଗାଡ଼ିରେ 5 କିଲୋୱାଟ୍ ବିଶିଷ୍ଟ ଶକ୍ତିଶାଳୀ ବ୍ୟାଟେରୀ ରହିଛି, ଯାହା ଗୋଟିଏ ଚାର୍ଜରେ 172 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବ୍ୟାଟେରୀ 80% ପର୍ଯ୍ୟନ୍ତ ଚାର୍ଜ ହେବା ଲାଗି 5 ଘଣ୍ଟା ସମୟ ନେବ। ଫାଷ୍ଟ ଚାର୍ଜିଂରେ ମାତ୍ର ଦେଢ଼ ଘଣ୍ଟା ସମୟ ଲାଗିବ।